ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ବୌଦ୍ଧିକ ଦକ୍ଷତାର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଗଣିତ ବିଭାଗର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକ ଗଲେ ତୁମେ ଜାଣିପାରିବ ଯେ କିପରି କୋଶ୍ଚିନ୍ ଆସୁଥିଲା। ସେଥିପାଇଁ ଆମେ ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକ ଦେଖିବା। ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା। ପ୍ରଥମେ ଲେଖିଦେବା ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା। ପ୍ରଥମେ ପଢ଼ି ଦେଉଛି, ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା, ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା। ତେବେ ସବୁଠାରୁ ଗେଡ଼ା କିଏ, ସବୁଠାରୁ ସାନ କିଏ ପଚାରିଛି। ତ ପ୍ରଥମେ ଲେଖିଦେବା ନିଖିଲେଶ ଅରବିନ୍ଦ ଠାରୁ କ'ଣ ଡେଙ୍ଗା, ଡେଙ୍ଗା ହେଲା। ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା କିଏ? ଅରବିନ୍ଦ ହେଉଛି ମହେନ୍ଦ୍ର ଠାରୁ ଡେଙ୍ଗା ହେଲା। ଅରବିନ୍ଦ ହେଉଛି ମହେନ୍ଦ୍ର ଠାରୁ ଡେଙ୍ଗା। ନରେଶ ସୁରେଶ ଠାରୁ ଗେଡ଼ା, ନରେଶ କ'ଣ ସୁରେଶ ଠାରୁ ଗେଡ଼ା ହେଲେ କିଏ? ସୁରେଶ ଡେଙ୍ଗା। କିନ୍ତୁ ନରେଶ ନିଖିଲେଶ ଠାରୁ ଡେଙ୍ଗା, କିନ୍ତୁ ନରେଶ ନିଖିଲେଶ ଠାରୁ ଡେଙ୍ଗା, ଇଏ ଡେଙ୍ଗା। ତ ସବୁଠାରୁ ଗେଡ଼ା କିଏ ଏତିକି ମଧ୍ୟରୁ? ଏମ ହେଲେ କିଏ? ମହେନ୍ଦ୍ର ହେଲା। ତ ମହେନ୍ଦ୍ର ହେଇଯିବ ରାଇଟ୍ ଆନ୍ସର୍। ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ଆମକୁ କମେଣ୍ଟ କରିବେ, ତ ଆମେ ବୁଝେଇଦେବୁ ହେଲା। ଯଦି ଏ କୁ ହରଣ, ବି କୁ ମିଶାଣ, ସି କୁ ଫେଡ଼ାଣ ଓ ଡି କୁ ଗୁଣନ ଚିହ୍ନ ରୂପେ ନେବା, ତେବେ 11 ବି, 15 ସି, 8 ଏ, 4 ଡି, 5ର ମାନ କେତେ? ତ ଦେଖିବା, 11 ବି, 15 ସି, 8 ଏ, 4 ଡି, 5 ଦେଖିଦିଅ। 11 ବି, ବିଲେ କ'ଣ ମିଶାଣ, ମିଶାଣ ଦେଇଦେଲି। 15 ସି, ସିଲେ କ'ଣ ଫେଡ଼ାଣ, 15 ଫେଡ଼ାଣ, 8 ଏ, ଏଲେ କ'ଣ ହରଣ, ତାପରେ କ'ଣ 8 ଏ, ତାପରେ 4 ଡି, 4 ଡି, 4 ଡିକୁ କ'ଣ ଗୁଣନ, ତ 5 ହେଲା। ତୁମେ ଜାଣିଛ ବରହ ଗୁମିଫେ, ତ ପ୍ରଥମେ କ'ଣ କରିବା? ହରଣ କରିବା। ତ 11 ମିଶାଣ 15 ଫେଡ଼ାଣ 8 ହରଣ 4 କେତେ? 4 ଦୁଗୁଣେ 8, 2 ଗୁଣନ 5। ତ ତାପରେ କ'ଣ କରିବା? ଗୁଣନ କରିବା। ତ କେତେ? 11 ମିଶାଣ 15, 2 ପଞ୍ଚା କେତେ? 10, ଫେଡ଼ାଣ 10। ତ ତାପରେ କ'ଣ କରିବା? ବରହ ଗୁମିଫେ, ତ ମିଶାଣ କରିବା। ତ 11 15 କେତେ? 11 15 ମିଶାଇ ଦିଅ, 5 1 6 2 26 ହେଲା। 26ରୁ ଫେଡ଼ାଣ କରିଦେବା 10, 26ରୁ ଫେଡ଼ାଣ 10 କଲେ କେତେ? 26ରୁ 10, 6 1 16, ତ 16 ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏହି ଚାରୋଟି ଆକୃତିରୁ ତିନୋଟିର ଆକୃତି ପ୍ରାୟ ସମାନ, କେବଳ ଗୋଟିକର ଆକୃତି ଭିନ୍ନ, ଭିନ୍ନ ଆକୃତିଟିକୁ ବାଛ। ତ ଦେଖିବା, ତ ଦେଖ କେଉଁ ଆକୃତିଟା ଠିକ୍ ହେଇଯିବ? ସି ହେଇଯିବ ଠିକ୍। କ'ଣ ପାଇଁ? ଦେଖ ଆମକୁ ଯଦି ଏହିପରି ଦେଖ ସବୁଯାକ ଦେଖ ସେମ୍ ଦେଇଛି, ଏଇଟା ଯଦି ଓଲଟେଇ ଦେବା ଏଇଟା ମଧ୍ୟ ସେମ୍ ହେଇଯିବ, ଏଇଟା ଯଦି ଏମିତି ଓଲଟେଇ ଦେବା ଏଇଟା ବି ସେମ୍ ହେଇଯିବ, ଏଇଟା ଯଦି ଏମିତି ଓଲଟେଇ ଦେବା ଏଇଟା ମଧ୍ୟ ସେମ୍ ହେଇଯିବ। କିନ୍ତୁ ଏଇଟା ଦେଖ ଉଲ୍ଟା ଦେଇଛି, ଏକାନି ଏକାନି ଦେଇଛି, କିନ୍ତୁ ଏଇଟା କ'ଣ ହେବ? ସବୁଯାକ ଦେଖ ଓଲଟେଇ ଦେଲା ପରେ ସବୁଯାକ କ'ଣ ହେଇଯିବ? ଏଇଠି ଗୋଟେ ଏଇଠି ଗୋଟେ ହେଇଥିବ, ସେଥିପାଇଁ ତିନିଟା ହେଇଯିବ ରାଇଟ୍ ଆନ୍ସର୍ ହେଲା। ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ରରେ କର୍ମରେ ଦିଆଯାଇଛି ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରଖାଯାଇଛି। ଉତ୍ତର ଚିତ୍ରଟିକୁ 1 2 3 4 ଦ୍ୱାରା ସୂଚିତ କରାଯାଇଛି। କେଉଁ ନମ୍ବର ଚିତ୍ର ଖାଲି ଥିବା ସ୍ଥାନରେ ବ୍ୟବହାର କରାଯିବ? ଦେଖ ପ୍ରଥମେ ଦେଖିବା, ଦେଖ ସବୁଯାକ କେମିତି ଅଛି, ଏମିତି ଆସିଲା, ତାପରେ କ'ଣ ହେଲା? ଏମିତି ଓଲଟିଗଲା ଚିତ୍ରଟା, ତାପରେ କ'ଣ ହେଲା? ଏମିତି ଓଲଟିଗଲା, ତାପରେ କ'ଣ ହେବ? ଏମିତି ଓଲଟିଯିବ। ତ ତୀର ଚିହ୍ନଟା କ'ଣ ରହିଯିବ? ଏମିତି ରହିବ, ତାପରେ କ'ଣ ରହିବ? ତାପରେ ଏମିତି ରହିବ, ତାପରେ ଏମିତି ରହିବ ହେଲା। ତ ଏଇଟାକୁ ଏଇ ଚିତ୍ରଟି କେଉଁଠି ଅଛି ଦେଖ, ଅପସନ୍ 2, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ହେଲା। ଏଇଟା ଦୁଇଟା ଚିତ୍ର ଅଛି, ଦୁଇଟା ତୀର ଚିହ୍ନ ଅଛି, ହେବନି, କିନ୍ତୁ ଏଇଟା ତଳକୁ ବି ଅଛି, ହେବନି। ଏଇଟା ଦେଖ ଦୁଇଟା ଚିତ୍ର ଅଛି, ଏଇଟା ବି ହେବନି, କିନ୍ତୁ ଦୁଇଟା ହେବ ହେଲା। କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1 ଏବଂ 0କୁ ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ?
ଦେଖ, ବୃହତ୍ତମ ସଂଖ୍ୟା ଗଠନ କରିବା। 9 7 2 1 0, ତ ବୃହତ୍ତମ ସଂଖ୍ୟା ହେଇଗଲା 9 7 2 1 0। ତ ପ୍ରଥମେ କ'ଣ ବଡ଼ ସଂଖ୍ୟାଟା ଲେଖିବ, ତାପରେ ଟିକେ ଆଉ ଟିକେ ସାନ, ତାପରେ ଆଉ ଟିକେ ସାନ, ତାପରେ ଆଉ ଟିକେ ସାନ, ଆଉ ଟିକେ ସାନ। 0 ଯଦି ପ୍ରଥମେ ଲେଖିଦେଉଛ ହେଲେ ସେଇଟା ହେବନି, କାରଣ ସେ କହିଛି ବଡ଼ ସଂଖ୍ୟାଟି ଲେଖିବ। 0 ଯଦି ପ୍ରଥମେ ଲେଖିଦେଉଛ ସେଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ହେଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ତ ଯଦି କେତୋଟି ସଂଖ୍ୟା ଅଛି ପଚାରିଛି, ଯଦି ମନେକର କହିଲା 5 ଆଉ 10 ଭିତରେ କେତୋଟି ସଂଖ୍ୟା ଅଛି, ତ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିଦେବ। 10ରୁ 5 ଗଲେ କେତେ? 5, ଫେଡ଼ାଣ 1 କରିଦେବ, 4। ତ 4ଟି ସଂଖ୍ୟା ଅଛି। ହେଲା, ଯଦି କହିଥାନ୍ତା 5 ଓ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ହେଲେ କ'ଣ କରିଥାନ୍ତ? 10ରୁ 5 ଫେଡ଼ିଥାନ୍ତ, 10ରୁ 5 ଫେଡ଼ିଥାନ୍ତ, ମିଶାଣ 1 କରିଥାନ୍ତ। ଯଦି ପର୍ଯ୍ୟନ୍ତ କହିଛି। ଯଦି ମଧ୍ୟରେ କହିଛି ହେଲେ କ'ଣ କରିବ ନା ଫେଡ଼ାଣ 1 କରିବ। ଯଦି ମିଶାଣ, ଯଦି ପର୍ଯ୍ୟନ୍ତ କହିଥିଲେ ମିଶାଣ 1 କରିବ। ହେଲା, ବୁଝି ହେଉଛି? ତ ଦେଖିବା କୋଶ୍ଚିନ୍ରେ ଦେଖିବା, ଲିଭେଇ ଦେଉଛି, ତାପରେ ଦେଖିବା। ଦେଖ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 1000। ବୃହତ୍ତମ ସଂଖ୍ୟା କେତେ? 9999। ତ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା, 0 0 0 ହେଲା 9 9 9, 9 1 କଲେ କେତେ? 8। ତ 1 ଫେଡ଼ାଣ କରିଦେବା, କେତେ ଆସିବ? 8 9 9 8। ତ 8998 କେଉଁଠି ଅଛି? ଅପସନ୍ ଡିରେ ଅଛି। ତ ଡି ହେଇଯିବ ରାଇଟ୍ ଆନ୍ସର୍। ହେଲା, ସବୁବେଳେ କ'ଣ କରିବ? ଯଦି ପର୍ଯ୍ୟନ୍ତ ଦେଇଛି ହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିବ, ମିଶାଣ କରିବ। ଯଦି ମଧ୍ୟରେ କହିଛି ହେଲେ କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିବ, ତାପରେ ଫେଡ଼ାଣ 1 କରିବ। ପର୍ଯ୍ୟନ୍ତ ହେଲେ ମିଶାଣ 1, ଯଦି ମଧ୍ୟରେ ହେଲେ ଫେଡ଼ାଣ 1। 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ? ଦେଖ, ଏଇଟା ଦେଖିବା। ପ୍ରଥମେ ଦେଖିଦେବା 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ବାହାର କରିଦେବା। 2 3 5 ହେଇଯିବ, 7, ତାପରେ କ'ଣ 9 ହେବନି, 11, 13, 17, ତାପରେ 19, ତାପରେ କ'ଣ 21 ହେବନି, 23, 29। ହଁ, ଏତିକି। ତ ଦେଖ, 2 3 ମିଶାଇବା କେତେ? 5। 5 ମଧ୍ୟ, 5ଟା କ'ଣ? 5ଟା ଗୋଟେ ମୌଳିକ ସଂଖ୍ୟା, ସେଥିପାଇଁ ଲେଖିଦେଲେ। ତାପରେ 5 2 ମିଶାଇବା 7, 7ଟା ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ସେଥିପାଇଁ ଲେଖିଦେଲେ। ତ 7 2 ମିଶାଇବା, 7 2 ମିଶାଇଲେ କେତେ? 9 ହେଇଯାଉଛି। 9, 9 ଗୋଟେ ମୌଳିକ ସଂଖ୍ୟା ନାହିଁ, ସେଥିପାଇଁ ଲେଖିବାନି। ତ 11 2 କେତେ? 13, 13ଟା ବି ଗୋଟେ ମୌଳିକ ସଂଖ୍ୟା, ଲେଖିଦେଲେ। ତା 13 2 15, ସେଇଟା ମୌଳିକ ସଂଖ୍ୟା ନୁହେଁ। 17 2 କେତେ? 19, 19ଟା ଗୋଟେ ମୌଳିକ ସଂଖ୍ୟା, ଲେଖିଦେଲେ। ତାପରେ 19 2 କେତେ? 21, 21 ମୌଳିକ ସଂଖ୍ୟା ନୁହେଁ। ତାପରେ 23 2 25 ମୌଳିକ ସଂଖ୍ୟା ନୁହେଁ। 29 30 31, 29 2 କେତେ? 31, ଏଇଟା ଗୋଟେ ମୌଳିକ ସଂଖ୍ୟା। ତ କେତେ ଯୋଡ଼ା ହେଲା? କେତୋଟି ମୌଳିକ ସଂଖ୍ୟା ହେଲା? କେତୋଟି ହେଲା? ତ 5, 5ଟା ଯୋଡ଼ା ହେଲା ନା ନାହିଁ? ଗୋଟେ, ତ ଏଇଟା 2ଟା, ଏହିପରି ଯୋଡ଼ା ଆମେ କାଢ଼ିଲେ 1 2 3 4 5, 5ଟା ଆସିଲା। ତ 5ଟା ହେଇଛି ରାଇଟ୍ ଆନ୍ସର୍। ହେଲା, 10 ସେମି ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରିହେବ? ତ ଦେଖ, 10 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗାକାର ଅଛି 10 ସେମି, ଏ ସବୁଗୁଡ଼ିକ ହେଉଛି 10 ସେମି। ହେଲା, ତ ସେ କହିଛି 10 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗାକାରକୁ 1 ବର୍ଗ ସେମି, ମାନେ ଏ ଛୋଟିଆ ଛୋଟିଆ ଗୋଟେ ଛୋଟିଆ ଛୋଟିଆ ଗୋଟେ ବର୍ଗଚିତ୍ର। 1 ବର୍ଗ ସେମି ହେଲେ କେତେ? 1 ଗୁଣନ 1, 1 ସେମି ଗୁଣନ 1 ସେମି। ତ 1 ସେମି ସବୁ ଯାକ ଥିବ, ଛୋଟ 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 ହେଇକି ଥିବ। ତ କେତେଟା ହେବ ଟୋଟାଲ? ଏଇଠି ଯଦି 10ଟା ଥିବ, ଏକାନି ଏକାନି ଯଦି 10ଟା ଯଦି ସିଧା ହେବ, ଏକାନି 10ଟା ହେବ ହେଲେ କେତେ? 10 ଗୁଣନ 10 କେତୋଟି? 100ଟି। ତ 100ଟି ବର୍ଗକ୍ଷେତ୍ରରେ ପରିଣତ ହେଇଯିବ। ହେଲା, 10 ସେମି ଏକାନି ହେବ, ଏକାନି ହେବ 10 ସେମି ହେଲେ କେତେ ହେବ? 100, 100ଟି ହେବ ଟୋଟାଲ ଥିବ 1 ବର୍ଗ ସେମି ହେଲେ। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖିବା। ତ ପ୍ରଥମେ ଦେଖିବା, ଦେଖ ଚିତ୍ର ଗୋଟେ, ତାପରେ 2ଟା, ତାପରେ 3ଟା, ତାପରେ 4ଟା।
ହେଲା, ଚାରିଟା ଚିତ୍ର ହେଇଗଲା। ତାପରେ କ'ଣ? ତାର ବଡ଼ ଚିତ୍ରଟା ନେଇଯାଅ, ପାଞ୍ଚଟା, ପାଞ୍ଚଟା ହେଲା। ତାପରେ ଛଅଟା, ତାପରେ ସାତଟା ହେଲା। ତାର ଆଉ ଗୋଟେ ଏଇଠି ବଡ଼ ଚିତ୍ରଟେ, ଆଠଟା ହେଲା। ତାପରେ କ'ଣ କରିବ? ଆଠଟା, ତାପରେ ନଅଟା, ତାପରେ ଆଉ ଗୋଟେ 10ଟା ହେଲା, 10ଟା। ଆଉ ଗୋଟେ ଏହିପରି ହେବ, 11ଟା, ଆଉ ଗୋଟେ ଏଇଠି ଗୋଟେ 12ଟା ହେଲା, 12ଟା। ଆଉ ଗୋଟେ କେଉଁଠି ଗୋଟେ ଆଉ ଗୋଟେ କେଉଁଠି ଛାଡ଼ିଦେଲେ, 12ଟା। ଏ ମଝି ଚିତ୍ରଟା ଗଣିନେ କେତେ? 13ଟା ହେଲା, 13ଟା। ତ 13ଟା ହେଉଛି ରାଇଟ୍ ଆନ୍ସର୍। ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ଏତିକି ମଧ୍ୟରୁ କେଉଁଟି ଭିନ୍ନ ସଂଖ୍ୟା? ଦେଖ, 4, 11, 21, 34, 69, 91, ଏଗୁଡ଼ିକ କୌଣସିଟାର ମଧ୍ୟ ବର୍ଗ ନୁହେଁ, କିନ୍ତୁ ଏଇଟା 49ର ବର୍ଗ ଅଛି। 7 ଗୁଣନ 7, 7ର ବର୍ଗ ହେଉଛି 49, ସେଥିପାଇଁ 49 ହେଇଯିବ ରାଇଟ୍ ଆନ୍ସର୍। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ ତାର ମଝି ଅଙ୍କଟି କେତେ? ତ ବଡ଼ରୁ ସାନ ସଂଖ୍ୟାର ପ୍ରଥମେ ଦେଖିଦେବା। ପ୍ରଥମେ ବଡ଼ ସଂଖ୍ୟା କେଉଁଟା? 785 ଦେଖିଦିଅ, 785 ହେଲା। ତାପରେ ବଡ଼ ସଂଖ୍ୟା କେଉଁଟା? ସରି, 789 ହେବ। ତାପରେ 785। ତାପରେ ବଡ଼ ସଂଖ୍ୟା କେଉଁଟା? 723 ହେଲା। ତାପରେ କେଉଁଟା? 689 ହେଲା। ତାପରେ କେଉଁଟା ହେବ? 659। ସାତ, ସରି, ଏଇଟା 723 ପରେ 713 ହେବ, ତାପରେ 689 ହେବ। 659 ହେଲା, ତାର କ'ଣ? 595, 97। ତ 1, 2, 3 ହେଲା, 713 ଏଇଠି ଲେଖା ହେଇଛି, 713, 3, 4, 5, 6, 7। ତ ମଝିରେ କେଉଁଟା ରହିଲା? 713, 713 ମଝିରେ ରହିଲା। ତ ମଝିରେ ସଂଖ୍ୟାଟା 713 ରହିଲେ, ସେ କହିଛି ମଝି ସଂଖ୍ୟାଟା ତାର ଅଙ୍କଟି କେତେ? ମଝିରେ କେଉଁ ଅଙ୍କଟି ରହୁଛି? 1। ତ 1 ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, 4 ଠାରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ସଜାଯାଏ ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ତ 4 ଠାରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ରଖାଯିବ, ହେଲା। ତ ପ୍ରଥମେ ଆମେ କ'ଣ କରିବା? 84 ପର୍ଯ୍ୟନ୍ତ, 84 ପ୍ରଥମେ ଲେଖିଦେଲା। 84ରୁ 4 ଗଲେ କେତେ? 80 ଗୋଟେ ହେବ। ତାର 80ରୁ 4 ଗଲେ କେତେ? 76। ତାପରେ 76 4 ଗଲେ କେତେ? 72। ତ 72 4 ଗଲେ କେତେ? 72 4 ଗଲେ 68। 68 4 ଗଲେ କେତେ? 64। ତାର 64 4 ଗଲେ କେତେ? 60, 60। ତ ସେ କହିଛି କ'ଣ? ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟା ରହିବ? ତ ସପ୍ତମ ସ୍ଥାନରେ କ'ଣ? ଆମେ ସପ୍ତମ ସ୍ଥାନ କହିଛି, ସେ କହିଛି କ'ଣ? ସପ୍ତମ ସ୍ଥାନରେ ଅଧକ୍ରମରେ ଲେଖିବାକୁ କହିଛି, ସେଥିପାଇଁ ଆମେ 84 ଲେଖିଲେ। ଯଦି ଉର୍ଦ୍ଧ୍ୱକ୍ରମରେ କହିଥାନ୍ତା ତାହେଲେ ଆମେ 4ରୁ ଆରମ୍ଭ କରିଥାନ୍ତେ। ସେଥିପାଇଁ 84ରୁ ସପ୍ତମ ସ୍ଥାନରେ 1, 2, 3, 4, 5, 6, 7 ସପ୍ତମ ସ୍ଥାନରେ ତ 60, ତ 60 ହେଇଯିବ ରାଇଟ୍ ଆନ୍ସର୍। ଯଦି ବର୍ଗଚିତ୍ର 5, ବୃତ୍ତ 8, ତ୍ରିଭୁଜ 6 ହୁଏ ତେବେ ନିମ୍ନ ସରଳକର ଦେଖି ଚିହ୍ନଟର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ବର୍ଗଚିତ୍ର ମୂଲ୍ୟ କେତେ? 5 ଗୁଣନ ବୃତ୍ତର କେତେ? 8, 8, ତାର ତ୍ରିଭୁଜର କେତେ? 6, 6। ଦେଖିଦିଅ, 5 ଅଷ୍ଟା 40, 40ରୁ 6 ଗଲେ କେତେ? 34। ତ 34 ହେଇଯିବ ରାଇଟ୍ ଆନ୍ସର୍। ଏପ୍ରିଲ ମାସ କେତେ ଦିନ? ସହଜଟି, ଏପ୍ରିଲ ମାସ ହେଉଛି 30 ଦିନ। ଯଦି ପ୍ରବୋଧ ଶ୍ରେଣୀରେ ଆଗପଟୁ ସପ୍ତଦଶ ସ୍ଥାନରେ ଓ ପଛପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି ତେବେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ହେଲା, ଯଦି ପ୍ରବୋଧ ଆଗପଟୁ ସପ୍ତଦଶ ସ୍ଥାନରେ ଅଛି, ଆଗପଟୁ କେତେ? ସପ୍ତଦଶ ସ୍ଥାନରେ ଅଛି, ହେଲେ କେତେ? ସପ୍ତଦଶ ହେଲେ ହେଉଛି 17। ଯଦି ପଛପଟୁ କେତେ ସ୍ଥାନରେ ଅଛି? ପଛପଟୁ ଚତୁର୍ଦ୍ଦଶ ହେଲେ 14, 14। ତ ଇଏ ଗୋଟେ ସିଟ୍ରେ ବସିଛି, କିନ୍ତୁ ଆଗ ପଟୁ ସେ ପଛପଟୁ ଦେଇଛି। ତ ଆଗ ପଟୁ ଯଦି ଅଛି, ତ ମୋଟ ପିଲା ସଂଖ୍ୟା ଯଦି ପଚାରିଛି, ତ ଏଇଠି ଆଗ ପଟୁ କେତେ ପିଲା ଥିବେ? 16 ଜଣ। ପଛପଟୁ କେତେ ଥିବେ? 13 ଜଣ। ତ 13, 16 ଆଉ ଇଏ 1, ଗୋଟେ ପିଲା ଇଏ ଅଛି। ଏଇଟା 2 ନେଇଯିବନି, କାରଣ ସେ ଗୋଟେ ସ୍ଥାନରେ ହିଁ ବସିଛି। ତେଣୁ 1 ଗୋଟେ ପିଲା। ତ 16 1 17, 17 3 କେତେ? 20, 10 30। ତ 30 ହେଇଯିବ right answer. Tennis bracket hockey କ'ଣ ହେବ? ହକି ଷ୍ଟିକ୍ ହେଲା। ଟେନିସ୍ ବ୍ୟାକେଟ୍ ହେଲେ ହକି ହେଇଯିବ ଷ୍ଟିକ୍। ଷ୍ଟିକ୍ ଧରିକି ଖେଳୁଛନ୍ତି ହକି। CTPNDSQM ଦେଖ, CTPNDSQM। ତ ଦେଖ, ସରି, ଏଇଟା DS। ତ ସି ପରେ କ'ଣ ଆସୁଛି? ଡି, ସେଥିପାଇଁ ଏଠି ଡି ଲେଖିଲା। ଏଠି ଏସ୍ ପରେ ଟି ଆସୁଛି, ସେଥିପାଇଁ ଲେଖିଲା। ତ ପି ପରେ କ୍ୟୁ ଆସୁଛି, ତାପରେ ଏମ୍ ପରେ ଏନ୍ ଆସୁଛି, ଗୋଟେ ତଳ ଗୋଟେ ଉପର। ତ ଏହିପରି MUSK ନେବା। ତ MUSK, M ପରେ କ'ଣ ଆସିବ? ଏନ୍ ଲେଖିଦେଲି, ଏନ୍ ହେଲା। ତ ଏଇଠି ଟି ପରେ ୟୁ ଆସିବ ନା ନାହିଁ? ସେଥିପାଇଁ ଟି ଲେଖିଦେଲି। ତାପରେ କ'ଣ ଆସିବ? ଏସ୍ ପରେ ଟି ଆସିବ, ଟି ଲେଖିଦେଲି। ତାପରେ କେ, ଜେ ପରେ କେ ଆସିବ, ତ ଜେ ପରେ କେ ଆସିବ। ତେଣୁ NTTJ। ତ NTTJ କେଉଁ ଅପସନ୍ ଅଛି? ସି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ ସଂଖ୍ୟାଟି 6, 8, 12ର ଲସାଗୁ ହେବ? ତ 6, 8, 12 ଲସାଗୁ କାଟିଦିଅ। 6, 8, 12ର ଲସାଗୁ କେତେରେ ଯିବ? 2ରେ ଯିବ। 2 ତିରିକି 6, 2 ଚଉକୁ 8, 2 ଚଉକୁ 12। ତାପରେ କାହିଁରେ ଯିବ? 3ରେ ଯିବ। 3 1 3, 3 ଦୁଗୁଣେ 6, 4 4 ରହିଲା। ତ 2 1, 2 ଦୁଗୁଣେ 4, 2 1 2 ହେଲା। 2 ତିରିକି 6, 6 ଦୁଗୁଣେ 12, 12 ଦୁଗୁଣେ 24। ତ 24 ହେଇଯିବ ରାଇଟ୍ ଆନ୍ସର୍ ହେଲା। ଧନ୍ୟବାଦ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଓ କିଛି ଉପକୃତ ତ ଆପଣମାନେ ହୋଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ବୃତ୍ତି, ନବୋଦୟ ଓ ଆଦର୍ଶ ପରୀକ୍ଷା ଭଳି ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।